ଆପଣ ଇଜିପ୍ଟରେ ପିରାମିଡ଼ ଥିବା ଜାଣିଥିବେ, କିନ୍ତୁ ଭାରତରେ ଥିବା ପିରାମିଡ଼ ବିଷୟରେ ଜାଣିଛନ୍ତି କି? ଆସାମର ଅହୋମ ରାଜବଂଶର କବରସ୍ଥାନ ମୋଇଦମ। ମୋଇଦମ ଭାରତର 43ତମ ଐତିହ୍ୟସ୍ଥଳୀ। 2014 ଏପ୍ରିଲରେ ୟୁନେସ୍କୋର ଅସ୍ଥାୟୀ ତାଲିକାରେ ବି ମୋଇଦମକୁ ସାମିଲ କରାଯାଇଥିଲା। ମୋଇଦମ ହେଉଛି ଅହୋମ ରାଜାରାଣୀ ଏବଂ ରାଜବଂଶ ପରିବାର ସଦସ୍ୟଙ୍କର କବରସ୍ଥାନ। ମୋଇଦମ ଶବ୍ଦ ତାଇ ଶବ୍ଦ ଫ୍ରାଙ୍ଗ ମାଇ ଡ୍ୟାମ୍ ବା ମାଇ ଡ୍ୟାମ୍ରୁ ଆସିଛି। ଫ୍ରାଙ୍ଗ ମାଇର ଅର୍ଥ କବର ଦେବା ବା ପୋତି ଦେବା ଏବଂ ଡ୍ୟାମ୍ର ଅର୍ଥ ହେଉଛି ମୃତକଙ୍କ ଆତ୍ମା। ଆସାମରେ ତାଇ ଅହୋମ ରାଜବଂଶ 1228 ଓ 1826 ମଧ୍ୟରେ ପ୍ରାୟ 700 ବର୍ଷ ଧରି ଶାସନ କରିଥିଲେ। ଚରାଇଦେବରେ ଠାବ ହୋଇଥିବା 386 ମୋଇଦମ ମଧ୍ୟରୁ 90 ରାଜବଂଶ କବର ରହିଛି। ମୋଇଦମ ଭାରତର ପିରାମିଡ ଭାବେ ପରିଚିତ। ଶୁକ୍ରବାର ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ଏହାକୁ ସାମିଲ କରାଯାଇଛି। ଦିଲ୍ଲୀରେ ଜାରି ରହିଥିବା ବିଶ୍ୱ ଐତିହ୍ୟ ପରିଷଦର 46ତମ ଅଧିବେଶନରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ କାଜିରଙ୍ଗା ଓ ମାନସ ଜାତୀୟ ଉଦ୍ୟାନକୁ ବିଶ୍ୱ ଐତିହ୍ୟ ଘୋଷଣା କରାଯାଇଥିଲା।